ଗତ ମାସ 21 ତାରିଖ ଦିନ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗର ହାଇସ୍କୁଲ ଗୁଡ଼ିକ ଖୋଲିଛି। ସ୍କୁଲ ଖୋଲି 15 ଦିନ ବି ନ ହେଉଣୁ ଛାତ୍ରୀ ନିବାସରୁ ନବମ ଶ୍ରେଣୀର ଜଣେ ଛାତ୍ରୀ ଏକ ମାସର ଗର୍ଭବତୀ ଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଜୟପୁର ବ୍ଲକ ହରଡ଼ାପୁଟ ବାଳିକା ଉଚ୍ଚ ବିଦ୍ୟାଳୟ। ଗତ 6 ତାରିଖ ଦିନ ସ୍କୁଲରେ ପାଠ ପଢ଼ୁଥିବା ନବମ ଶ୍ରେଣୀର ଜଣେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ ଛାନିଆ। ସମ୍ପୃକ୍ତ ଛାତ୍ରୀଙ୍କ ମାଆକୁ ଡକାଇ ଘଟଣା ସମ୍ପର୍କରେ ବୋରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଅଭିଯୋଗ ପାଇ ପୋଲିସ ଦୁଷ୍କର୍ମ ଏବଂ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ସ୍କୁଲ ଛୁଟି ସମୟରେ ଜଣେ ଯୁବକଙ୍କ ସହ ତାଙ୍କର ଶାରୀରିକ ସମ୍ପର୍କ କାରଣରୁ ଏଭଳି ଘଟଣା ଘଟିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଆଉ ସମ୍ପୃକ୍ତ ଯୁବକକୁ ମଧ୍ୟ ଗିରଫ କରିଛି ବୋରିଗୁମା ପୋଲିସ। ହେଲେ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ସମୟରେ ଛାତ୍ରୀ ଜଣକ କିପରି ଗର୍ଭବତୀ ହେଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୋଲିସ ଏପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଦାୟିତ୍ୱରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ପଚରାଉଚରା କରିନି। କ୍ୟାମେରା ସାମ୍ନାରେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ବିଶ୍ୱଜିତ ମହାନ୍ତି। 2 ବର୍ଷର ବ୍ୟବଧାନ ପରେ ସ୍କୁଲ ଖୋଲିଛି। ଛାତ୍ରୀ ନିବାସରେ ଛାତ୍ରୀକୁ ରଖିବା ପୂର୍ବରୁ କାଉନସିଲିଂ କରି ହିଁ ପ୍ରବେଶ କରାଇବା କଥା କହିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଯଦି ଛାତ୍ରୀଙ୍କ କାଉନସିଲିଂ ହୋଇଥିଲା, ସେଥିରେ ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ସମ୍ପୃକ୍ତ ଛାତ୍ରୀଙ୍କୁ କୋରାପୁଟ ସିଡବ୍ଲ୍ୟୁସି ନିକଟରେ ହାଜର କରାଯାଇଥିବା ବେଳେ ତାଙ୍କର କାଉନସିଲିଂ କରାଯାଇଛି। ତାଙ୍କର ଶାରୀରିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ କୋରାପୁଟସ୍ଥିତ ଶିଶୁ ସହାୟକ କେନ୍ଦ୍ରରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।